ମୃତ ବାରହା ଗାୟବ ହୋଇଗଲା ମାଟି କ୍ୟାମେରା ସାମ୍ନାରୁ କହୁ କହୁ ପଳାଇଗଲେ ବନବିଭାଗ। ଠାକୁର ଘରେ କିଏ ମୁଁ କଦଳୀ ଖାଇନି ଭଳି ପରିସ୍ଥିତି ଆଜି ଏଠାରେ ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାଳିଆଧୋଡ଼ା ଜଙ୍ଗଲରେ। ସୂଚନାରୁ ଜଣାପଡ଼ିଛି, ଭୁବନ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ଜଙ୍ଗଲ ଜନ୍ତୁଙ୍କ ବାରମ୍ବାର ଶିକାର ହୋଇଆସୁଥିଲେ ମଧ୍ୟ ଭୁବନ ବନବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବା, କାଉ ଉଡ଼ିବାକୁ ତାଳ ପଡ଼ିବା ଭଳି ଆଜି ଭାରତୀ ପାହାଡ଼ ପାଦଦେଶରେ ଥିବା ମାଳିଆଧୋଡ଼ା ଜଙ୍ଗଲରେ ଆଜି ଚାରିଜଣ ଶିକାରୀ ଗୋଟିଏ ବାରହାକୁ କାଟୁଥିବା ବେଳେ ସୌଭାଗ୍ୟବଶତଃ ଜଣେ ଶିକାରୀ ଭୁବନ ବନବିଭାଗ ହାତରେ ଧରା ପଡ଼ିଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଥିଲା, ବାରହାଟିକୁ ପୋଷ୍ଟମର୍ଟମ କରି ମାଟି ତଳେ ପୋତା ଯିବାର କିଛି ସମୟ ମଧ୍ୟରେ ବାରହାର ମୃତଦେହ ମାଟିତଳୁ ଗାୟବ ହୋଇଯାଇଥିଲା। ଏନେଇ ଭୁବନ ବନବିଭାଗ କର୍ମଚାରୀ ପ୍ରତିକ୍ରିୟା ଦେବା ବଦଳରେ କାର୍ଯ୍ୟାଳୟରୁ ପଳାୟନ କରିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ବାରହା ମୃତଦେହକୁ ଗାୟବ କରିବାରେ ଭୁବନ ବନବିଭାଗର ହାତ ନାହିଁ ତ? ଯଦି ନାହିଁ, ତାହେଲେ ପ୍ରତିକ୍ରିୟା ଦେବାକୁ ନିବୃତ୍ତ ରହିଲେ କ'ଣ ପାଇଁ ବନବିଭାଗ? କ'ଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭୁବନ ବନବିଭାଗ ହାତରେ ଧରା ପଡ଼ୁନାହାନ୍ତି ଶିକାରୀ? କ'ଣ ପିସି ନେଇ ଶିକାରୀଙ୍କୁ ଲଗାମ ଛଡ଼ା କରିଦେଇଛି କି ଭୁବନ ବନ ବିଭାଗ? ଏହା କ'ଣ ତଦନ୍ତ ସାପେକ୍ଷ ନୁହେଁ କି? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଶେଷ ଖବର ସୁଦ୍ଧା ଧରାପଡ଼ିଥିବା ଶିକାରୀ ବାଉଁଶକଣ ଗ୍ରାମର ପ୍ରେମା ପ୍ରଧାନର ଡାକ୍ତରୀ ମାଇନା ପରେ ଜାମିନ ମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।